ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ଅନ୍ତର୍ଗତ ଝାରପୋଖରିଆ ସ୍ଥିତ ଓଡ଼ିଶା ବ୍ରିଗେଡ୍ ସ୍କୁଲରେ ରବିବାର କାରଗିଲ ବିଜୟ ଦିବସ ଅତ୍ୟନ୍ତ ଉତ୍ସାହ ଓ ଗର୍ବର ସହ ପାଳିତ ହୋଇଛି। କାର୍ଯ୍ୟକ୍ରମର ଆରମ୍ଭରେ କାରଗିଲ ଯୁଦ୍ଧରେ ମାତୃଭୂମିର ସୁରକ୍ଷା ପାଇଁ ସର୍ବୋଚ୍ଚ ବଳିଦାନ ଦେଇଥିବା ଦେଶର ସମସ୍ତ ବୀର ସହିଦମାନଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ଏହି ଅବସରରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଏକ ମର୍ମସ୍ପର୍ଶୀ ଦେଶାତ୍ମବୋଧକ ନାଟକ ପରିବେଷଣ କରିଥିଲେ, ଯାହାକି କାରଗିଲ ଯୁଦ୍ଧର ସେହି ଅମର ଯବାନମାନଙ୍କ ଅଦମ୍ୟ ସାହସ, ବୀରତ୍ୱ ଓ ତ୍ୟାଗର କାହାଣୀକୁ ପୁଣି ଥରେ ଜୀବନ୍ତ କରି ମନେ ପକାଇ ଦେଇଥିଲା। ଶିକ୍ଷକମାନେ ନିଜର ବକ୍ତବ୍ୟରେ କାରଗିଲ ବିଜୟ ଦିବସର ଐତିହାସିକ ମହତ୍ତ୍ୱ ଉପରେ ଆଲୋକପାତ କରିବା ସହ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଦେଶପ୍ରେମ, ଶୃଙ୍ଖଳା ଏବଂ କର୍ତ୍ତବ୍ୟ ବୋଧର ଭାବନା ଜାଗ୍ରତ କରିବା ପାଇଁ ପ୍ରେରିତ କରିଥିଲେ। କାର୍ଯ୍ୟକ୍ରମର ଶେଷରେ ବା ଶେଷ ପର୍ଯ୍ୟାୟରେ ଉପସ୍ଥିତ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀ ଦେଶର ଅଖଣ୍ଡତା, ଏକତା ଓ ସୁରକ୍ଷା ପାଇଁ ସର୍ବଦା ସମର୍ପିତ ରହିବାକୁ ଏକାଠି ଶପଥ ନେଇଥିଲେ। ଏହି ସଫଳ ଆୟୋଜନ ସମସ୍ତଙ୍କ ମନରେ ଦେଶପ୍ରେମ ଏବଂ ବୀର ଯବାନମାନଙ୍କ ପ୍ରତି ଅଗାଧ ସମ୍ମାନର ଭାବନା ସୃଷ୍ଟି କରିପାରିଛି। ମୟୂରଭଞ୍ଜ ଜିଲ୍ଲା ପ୍ରତିନିଧି ଦେବାଶିଷ ଶତପଥୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍।